ନୂଆ ଭୂତାଣୁ ସମ୍ପର୍କରେ ନୂଆ ତଥ୍ୟ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କହିଲା, ପୂର୍ବ ଅପେକ୍ଷା ଅଧିକ ବେଗରେ ବଢୁଛି ସଂକ୍ରମଣ। 40% କ୍ଷେତ୍ରରେ ଲକ୍ଷଣ ନଥିବା ବ୍ୟକ୍ତିଙ୍କ ମାଧ୍ୟମରେ ବ୍ୟାପୁଛି କରୋନା। ନୂଆ ପ୍ରଜାତିରେ ଦେଖାଯାଉଛି ନୂଆ ଲକ୍ଷଣ। ପିଲାମାନେ ବି ହେଉଛନ୍ତି ଆକ୍ରାନ୍ତ। ହସ୍ପିଟାଲରେ ଅକ୍ସିଜେନ୍ ଅଭାବ ନେଇ କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା। କହିଲେ, ଲୋକଙ୍କ ଜୀବନଠାରୁ ଶିଳ୍ପ ସଂସ୍ଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ଯେକୌଣସି ଉପାୟରେ ଡାକ୍ତରଖାନାକୁ ଅକ୍ସିଜେନ୍ ଯୋଗାଇବାକୁ ନିର୍ଦ୍ଦେଶ। ଆଜିଠୁ ମହାରାଷ୍ଟ୍ରରେ କଡ଼ା ହେବ କରୋନା କଟକଣା। ବାହାଘରରେ ମୋଟ 25 ଜଣଙ୍କୁ ସାମିଲ ପାଇଁ ଅନୁମତି। 2 ଘଣ୍ଟାରେ ସାରିବାକୁ ହେବ ଉତ୍ସବ। ସେପଟେ ମାତ୍ର 15% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଦପ୍ତର। ଆଜି ରାତି 8ରୁ ମେ 1 ସକାଳ ଯାଏଁ କଟକଣା ବଳବତ୍ତର। ଭୁବନେଶ୍ୱର ଏମ୍ସ ଓପିଡିରେ ସାମୟିକ ଭାବେ ବନ୍ଦ ହେବ ରୋଗୀ ଦେଖା। 50ରୁ ଅଧିକ ସଂକ୍ରମଣ ଚିହ୍ନଟ ହେବା ପରେ ନିଷ୍ପତ୍ତି ନେଲେ ଏମ୍ସ କର୍ତ୍ତୃପକ୍ଷ। ଆସନ୍ତା 25 ତାରିଖରୁ ହେବ କାର୍ଯ୍ୟକାରୀ। ମାଟ୍ରିକ ପରୀକ୍ଷାକୁ ବାତିଲ କଲେ ସରକାର। ହେଲେ ସିବିଏସ୍ଇ ଢାଞ୍ଚାରେ ପ୍ରକାଶ ପାଇବ ରେଜଲ୍ଟ। ଚାରିଟି ପ୍ରି ବୋର୍ଡ ପରୀକ୍ଷା ଆଧାରରେ ହୋଇପାରେ ମୂଲ୍ୟାୟନ। ଅସନ୍ତୁଷ୍ଟ ଥିଲେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଶିକ୍ଷାବିତ୍ କହିଲେ, ସମସ୍ତେ ଦେଇନାହାନ୍ତି ପ୍ରି ବୋର୍ଡ ପରୀକ୍ଷା। ଏବଂ ମାଲକାନଗିରି ତାମସା ମେନ୍ କେନାଲ ଭୁଶୁଡ଼ିବାରୁ ସୃଷ୍ଟି ହେଲା କୃତ୍ରିମ ବନ୍ୟା। ଦୋରିଗୁଡ଼ା ଗାଁରେ ବ୍ୟାପକ କ୍ଷୟକ୍ଷତି। ଜଳମଗ୍ନ ହେଲା ଚାଷଜମି। 10ରୁ ଅଧିକ ଘର କ୍ଷତିଗ୍ରସ୍ତ। ଜଳସେଚନ ବିଭାଗକୁ ଦାୟୀ କଲେ ଗ୍ରାମବାସୀ।